ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ୱରରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବାଲେଶ୍ୱରରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସହରସ୍ଥିତ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସଦର ବ୍ଲକ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କିପରି ବଢ଼ିପାରିବ, ଏ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 14ରୁ 17 ବର୍ଷର ବିଭିନ୍ନ ସ୍କୁଲର ପ୍ରାୟ 800 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଫୁଟବଲ, ଭଲିବଲ, କ୍ରିକେଟ, ଖୋଖୋ ଆଦି ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ସଦର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଓ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ପୋଲିସ ଲାଇନ୍ ସ୍କୁଲରୁ ଆସିଛି ଆଉ ଆମ ସ୍କୁଲରୁ ଜୁନିୟରରୁ ଆସିଛନ୍ତି 17 ଜଣ ଆଉ ସିନିୟର 17 ଜଣ।
ସୁଦାମ ବୁଗୁଡ଼ାଇ ବର୍ତ୍ତମାନ ଆଥଲେଟିକ୍ରେ ଆପଣ ନାହାନ୍ତି।
ବଏଜ୍ର ବି ଜୁନିୟର 17 ଜଣ ଆସିଛନ୍ତି ଆଉ ଜୁନିୟର ସିନିୟର ସେମ୍ ସେମ୍ କବାଡ଼ିରେ।
ଶେଖ ହାକିମ ଆଥଲେଟିକ୍, କଳ୍ପଲତା ରଥ, ମିହିର କୁମାର ପଣ୍ଡା କବାଡି, ପୁଷ୍ପା ବେହେରା ଆଥଲେଟିକ୍ସ।
କ'ଣ ଜିତିବ ତମେ?
ଲାଗୁଛି ଜିତିବି।
ମୁଁ ଦଶମ ଶ୍ରେଣୀ। ମୁଁ ରସାଳପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତରଫରୁ ଆସିଛି। ମୋ ଖେଳ 100 ମିଟର ରେସ୍ ଏବଂ 800 ମିଟର ରେସ୍। ମୁଁ ଆମ ସ୍କୁଲ ତରଫରୁ ଆସିଛି ଏବଂ ସୁନାମଧନ୍ୟ ରଖିବା ପାଇଁ ଆସିଛି। ଗୋଲ୍ଡ ମେଡ଼ାଲ ନେଇକି ଯିମି ଏବଂ ଆମ ସ୍କୁଲକୁ ଉଚ୍ଚ ଉଚ୍ଚ ସ୍ତରୀୟ ନେଇ ଜିତେଇକି ଆଣିବି।
ତମ ସ୍କୁଲରୁ କେତେ ପିଲା ଆସିଛନ୍ତି?
ଆମ ସ୍କୁଲରୁ ଦୁଇ ଜଣ ଆସିଛି।
ତମେ ଏଠି କେମିତି ଆସିଲ? କେମିତି ସିଲେକ୍ସନ୍ ହେଲ?
ଆମେ ସହର ତା ବାପାଙ୍କ ସାଙ୍ଗରେ ଆସିଲେ ଏବଂ ଏଠି ଆସି ସାର୍ଙ୍କ ସାଙ୍ଗରେ ଯାଇ ସିଲେକ୍ସନ୍ ହେଇ ଆସିଛି।
କ୍ରୀଡ଼ା ଉତ୍ସବରେ ମୁଁ ଯୋଗ ଦେଇଛି ଏବଂ ମୋ ସାମ୍ନାରେ ପ୍ରାୟ 600 ପିଲା ପାର୍ଟିସିପେଟ୍ କରୁଛନ୍ତି।
ସାମ୍ବାଦିକ ବନ୍ଧୁ, କ୍ରୀଡ଼ା ଶିକ୍ଷା କାର୍ଯ୍ୟକ୍ରମର ଗୋଟେ ଅଙ୍ଗ।
ଏହି କାର୍ଯ୍ୟକ୍ରମକୁ ସେକେଣ୍ଡାରୀ ଡିରେକ୍ଟର ତାଙ୍କର ଅନୁଦାନ କ୍ରମେ ଦେଇଛନ୍ତି ମଧ୍ୟ ବ୍ଲକକୁ ଏବଂ ସେମାନେ ମଧ୍ୟ ଏଟାକୁ ସୁରୁଖୁରୁରେ ଆୟୋଜନ କରିଛନ୍ତି।
ଭଲ ପାଠ ପଢ଼ିବା, ମନେ ରଖିବା ପାଇଁ ଶରୀର ସୁସ୍ଥ ରହିବା ଦରକାର, ମେଣ୍ଟାଲି ଫିଜିକାଲି ଫିଟ୍ ରହିବା ଦରକାର।
ସବୁ ପିଲାମାନେ ଖୁସିରେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ସେଇଟା ଗୋଟେ ବଡ଼ ଜିନିଷ।
ଆଜି ମଧ୍ୟ ତାର ବନ୍ଦୋବସ୍ତ କରାଯାଇଛି।
600 ପିଲା, ଆପଣ ଟିକେ ବୁଝିନେବେ ଏଇ ଇନଫର୍ମେସନଟା ନେବେ।
ପିଲାମାନେ।
ସେ ତାଙ୍କର ପ୍ରଚେଷ୍ଟା ଏଠି ଦୀର୍ଘ 8 ଦିନ ଧରି ଜାରି ରଖିଛନ୍ତି।
ଆମର ପିଟି ସାର୍ ଆମର ଆଜି 21ଟା କ୍ଲଷ୍ଟରରୁ ପାଖାପାଖି 800 ପିଲା ଅଂଶଗ୍ରହଣ କରିଛନ୍ତି ଏବଂ 64ଟା ସ୍କୁଲର ପିଲାମାନେ ବିଭିନ୍ନ ଆଥଲେଟିକ୍ସ, କବାଡ଼ି ଏବଂ ଖୋଖୋ।
ସମସ୍ତ କାର୍ଯ୍ୟକୁ ତଦାରଖ କରି ଆଜି ଶେଷ ସମୟ, ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମର ଏ ଶିକ୍ଷକ ପିଇଟି ବନ୍ଧୁ ମାନଙ୍କ ତରଫରୁ ତଥା ଆମର ବ୍ଲକର କ୍ରୀଡ଼ା ସଂଘ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, କୃତଜ୍ଞତା।
ଏହା 2 ଦିନ ଧରି ଚାଲିବ। ଆଜି ତାର ପ୍ରଥମ ଦିନ ଏବଂ ପିଲାମାନେ ସମସ୍ତେ ଭଲ ପ୍ରଦର୍ଶନ କଲେ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଆମର ଜିଲ୍ଲା ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ତାପରେ ସେମାନେ ରାଜ୍ୟ ସ୍ତରକୁ ଯିବେ ଏବଂ ସବୁ ପିଲାମାନେ ଆମେ ତାଙ୍କ ଭିତରକୁ ଆଜ୍ଞା
ଏବଂ ଆମର ଏବିଓ ସାର୍, ସେ ମଧ୍ୟ ଆମର ପାଖରେ ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିନାହାନ୍ତି। ଆସିବେ ନିଶ୍ଚୟ।
ସିଲେକ୍ଟ
ପିଲାମାନେ ସବୁ ସ୍କୁଲ ତରଫରୁ ଆମର ଖେଳ ହେଇଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।